ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟାଠାରେ ଅତି ଧୁମଧାମର ସହିତ ଝୁଲଣ ଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ପାଞ୍ଚଟି କ୍ଲବରୁ ସୁସଜ୍ଜିତ ରଥ ବା ଗେଟ୍ ବାହାରିଥାଏ। ଯଥା ପ୍ରଥମେ ରାମଚନ୍ଦ୍ର କ୍ଲବ ସାନଦାଣ୍ଡ, ଦ୍ୱିତୀୟରେ ଭାଗବତ କ୍ଲବ ଗଡ଼ଭିତର, ତୃତୀୟରେ ଏବଂ ବଳଦେବ କ୍ଲବ ଗଡ଼ଭିତର, ଚତୁର୍ଥରେ ବୀର ବଜରଙ୍ଗ କ୍ଲବ ବଡ଼ଦାଣ୍ଡ, ପଞ୍ଚମରେ ଅବଧୂତ କ୍ଲବ ଧୀବରପଡ଼ା। ସମସ୍ତ ସୁସଜ୍ଜିତ ରଥ ନିଜ ନିଜ କ୍ଲବରୁ ବାହାରି ଖ୍ୟାତନାମା ସଂକୀର୍ତ୍ତନ ଓ ନୃତ୍ୟାଙ୍ଗନାଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରି ନଗର ପରିକ୍ରମା କରିଥାନ୍ତି। ଭିନ୍ନ ଭିନ୍ନ କ୍ଲବ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ଦ୍ୱାରା ଦର୍ଶକମାନଙ୍କୁ ବିଭିନ୍ନ ପ୍ରକାରର ଅନ୍ନ ପ୍ରସାଦ, ଖେଚୁଡ଼ି, ଥଣ୍ଡା ପାନୀୟ ଇତ୍ୟାଦି ସର୍ବସାଧାରଣରେ ବଣ୍ଟନ ମଧ୍ୟ କରିଥାନ୍ତି। ଏହି ଝୁଲଣ ଯାତ୍ରା ପରମ୍ପରା କୋଉ ଆବାହନ କାଳରୁ ଚାଲି ଆସୁଛି। ଏହି ଝୁଲଣ ଯାତ୍ରା ଉପଲକ୍ଷେ ସୁବଳୟା ହାଇସ୍କୁଲର 2004 ମେଟ୍ରିକ ବ୍ୟାଚ୍ ପିଲାମାନେ ଦହି ସର୍ବତ ଓ ପାନୀୟ ଜଳ ମଧ୍ୟ ସର୍ବସାଧାରଣରେ ବଣ୍ଟନ କରିବାର ଦେଖିବାକୁ ମିଳିଥିଲା। ଦୁଇବର୍ଷ ହେଲା କରୋନା କଟକଣା ଯୋଗୁଁ ଯାତ୍ରା ଫିକା ପଡ଼ିଥିଲା। ଚଳିତ ବର୍ଷ ମଧ୍ୟ ଲଗାଣ ବର୍ଷା ଯୋଗୁଁ ବିଳମ୍ବରେ ଯାତ୍ରା ଆରମ୍ଭ ହୋଇଥିଲା। ଦର୍ଶକଙ୍କ ବେଶ୍ ଭିଡ଼ ଓ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଝୁଲଣ ଯାତ୍ରା ଶ୍ରାବଣ ମାସ ଦଶମୀରୁ ଆରମ୍ଭ ହୋଇ ଶ୍ରାବଣ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାଧାକୃଷ୍ଣ ଝୁଲଣ ଦୋଳିରେ ପୂଜା ପାଇଥାନ୍ତି। ପୂର୍ଣ୍ଣିମା ରାତ୍ରିରୁ ନଗର ପରିକ୍ରମାରେ ବାହାରି ତା ପରଦିନ ପର୍ଯ୍ୟନ୍ତ ଦର୍ଶକଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଝୁଲଣ ଯାତ୍ରାରେ ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ଓ ସହଯୋଗରେ ଯାତ୍ରା ସମାପନ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।